Director, child line, Bhubaneswar. ଦାରିଦ୍ରତାର ଏକ କରୁଣ ଚିତ୍ର ବର୍ତ୍ତମାନ ଚାଇଲ୍ଡ ଲାଇନ୍ର ହସ୍ତଗତ ହୋଇଛି। 2020 ମସିହା ନଭେମ୍ବର ମାସରୁ ଗୋଟିଏ 12 ବର୍ଷର ଛୁଆ ଦାରିଦ୍ର୍ୟର କଷାଘାତ ସହି ନପାରି ବ୍ରହ୍ମପୁରରୁ ଟ୍ରାଫିକିଂ ହେଇ ଆସି କାର୍ଯ୍ୟ କରୁଛି ଭୁବନେଶ୍ୱରରେ ଆଇଆର୍ସି ଭିଲେଜରେ। ଏ ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ଏବଂ ନୟାପଲ୍ଲୀ ପୋଲିସ ତାକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି ସେ ଘରୁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଯେଉଁ ଘରୁ ସେ ପିଲାଟିକୁ ଉଦ୍ଧାର କରାଯାଇଛି, ସେ ଘରର ଓନର ହେଉଛନ୍ତି ଜଣେ ରିଟାୟାର୍ଡ଼ କଲେକ୍ଟର, ଗଞ୍ଜାମର କଲେକ୍ଟର ସେ ଥିଲେ ଏବଂ ତାଙ୍କର ପୁଅ ଜଣେ ନ୍ୟାସନାଲ ଲ ୟୁନିଭର୍ସିଟିର ପ୍ରଫେସର ଭାବରେ କାର୍ଯ୍ୟ କରନ୍ତି ଏବଂ ତାଙ୍କ ବୋହୂ ଗୋଟେ ଭଲ ସେଇ ଆଇଆର୍ସି ଭିଲେଜରେ ଗୋଟେ ସ୍କୁଲ ଚଲାଉଛନ୍ତି, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଚଲାଉଛନ୍ତି ପିଲାମାନଙ୍କ ପାଇଁ। ଅର୍ଥାତ୍ ଯେଉଁମାନେ ଲକୁ ସୁରକ୍ଷା ଦେବା କଥା, ପିଲାମାନଙ୍କର ଅଧିକାରକୁ ସୁରକ୍ଷା ଦେବା କଥା, ସେମାନେ ବର୍ତ୍ତମାନ ପିଲାମାନଙ୍କୁ ଶୋଷଣ କରିବାକୁ ପଛଉନାହାନ୍ତି। ତ ଏ ଯେଉଁ ପିଲାଟି ଆସିଛି ବର୍ତ୍ତମାନ, ସେ ଯାହା କହୁଛି, ତାର ବାପା ରିକ୍ସା ପୁଲର ଭାବରେ କାମ କରନ୍ତି ଏବଂ ମା ଡୋମେଷ୍ଟିକ୍ ୱାର୍କର ଭାବରେ କାମ କରନ୍ତି। ଗତ ବର୍ଷ ଯେଉଁ ଲକଡାଉନ୍ ହେଇଥିଲା, ତାରି ଭିତରେ ସେ ପିଲାଟି କି ରେସ୍କ୍ୟୁ ଟ୍ରାଫିକିଂ କରାଯାଇଛି ଏବଂ ସେ ଆସି କାମ କରୁଛି। ପ୍ରାୟ ନଭେମ୍ବର ମାସଠୁ ଏପର୍ଯ୍ୟନ୍ତ କାମ କରୁଛି। ସେ ପିଲାଟିକି ଆମେ ଚାଇଲ୍ଡ ଲାଇନ୍ ଏବଂ ନୟାପଲ୍ଲୀ ପୋଲିସ ସହାୟତାରେ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି। ରେସ୍କ୍ୟୁ କରାଯାଇ ସେ ବର୍ତ୍ତମାନ ପ୍ରଡ୍ୟୁସ୍ କରାଯିବ ଆମର ଭୁବନେଶ୍ୱର ଆଡ଼ିସନାଲ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ୍ କରାଯିବ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଯାହା କାର୍ଯ୍ୟ ପନ୍ଥା ଗ୍ରହଣ କରିବା କଥା ଆଗାମୀ ଦିନରେ ସେଟା କରାଯିବ। ଏବଂ ଏ ଖବର ମଧ୍ୟ ନିଶ୍ଚିନ୍ତ ରୂପରେ ଦିଆଯିବ, ଆମର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗକୁ ଦିଆଯିବ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଦିଆଯିବ। ସମସ୍ତଙ୍କ ତରଫରୁ ଏଇଟା ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯେଉଁମାନେ ଦାରିଦ୍ରତାର ସୁଯୋଗ ନେଇକରି, ଏ ଲକଡାଉନର ସୁଯୋଗ ନେଇକରି, ଯେଉଁ ସ୍କୁଲ କ୍ଲୋଜରର ସୁଯୋଗ ନେଇକରି ଯେଉଁ ପିଲାମାନଙ୍କୁ ଆଣିକରି ଶୋଷଣ କରୁଛନ୍ତି, ଟ୍ରାଫିକିଂ କରୁଛନ୍ତି। ସେ ପିଲାଟି ଯାହା ଜଣାପଡ଼ୁଛି କ୍ଲାସ୍ 5ରେ ପାଠ ପଢ଼ୁଥିଲା ଯେତେବେଳେ ତାକୁ ଟ୍ରାଫିକିଂ କରାଗଲା। ତ ଏ ତୁରନ୍ତ ବନ୍ଦ ହେବାର ଆବଶ୍ୟକତା ଅଛି। ଯଦି ଆମେ ଆଲାଏଡ୍ ଲୋକମାନେ, ଯେଉଁମାନେ ଲକୁ ସୁରକ୍ଷା ଦେବା କଥା, ଯଦି ସେମାନେ ଟ୍ରାଫିକିଂ କରିବେ, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ ତାକୁ ଦେଖିବାର ଅଛି। ଏବଂ ସାଧାରଣ ପିଲାମାନେ ଯେଉଁମାନେ ଭଲନେରେବୁଲ୍ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଅବସ୍ଥା କେତେ ଶୋଚନୀୟ ଏଇ ଘଟଣାରୁ ଜଣାପଡ଼ୁଛି।